କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଜି ପୂର୍ବାହ୍ନରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପ୍ରହରାଜଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ ପରେ ଏଡ୍ସ ସମ୍ପର୍କିତ ଜୀବନ ଗୀତ ସ୍ଥାନୀୟ ଏଏନ୍ଏମ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗାନ କରାଯାଇଥିଲା। ପ୍ରାରମ୍ଭରେ ଡକ୍ଟର ପ୍ରହରାଜ ବିଶ୍ୱ ଏଡ୍ସ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ଦୁରାରୋଗ୍ୟ ଭାବେ ପରିଗଣିତ ହେଉଥିବା ଏଡ୍ସ ରୋଗକୁ କିପରି ପ୍ରତିହତ କରାଯାଇପାରିବ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ସାଧାରଣ ନାଗରିକ, ଗର୍ଭବତୀ ମହିଳା ଓ ମହିଳା ଯୌନକର୍ମୀଙ୍କ କ୍ଷେତ୍ରରେ ଥିବା ସଂକ୍ରମଣ ହାର ପୁରୁଷ ଯୌନକର୍ମୀ ସଂକ୍ରମଣ ହାର ଅଧିକ ରହିଛି, ଯାହା ଚିନ୍ତାର ବିଷୟ ବୋଲି ସେ କହିଥିଲେ। ରାଜ୍ୟରେ 2023 ମସିହାଠାରୁ 2024 ମସିହା ଅକ୍ଟୋବର ମାସ ମଧ୍ୟରେ 63,437 ଜଣ ଏଚ୍ଆଇଭି ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆମ ଜିଲ୍ଲାରେ 907 ଜଣ ସଂଖ୍ୟା ରହିଛି, 907 ସଂଖ୍ୟା ରହିଛି ବୋଲି ସୂଚନା ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ 730 ଜଣ ପଜିଟିଭ୍ ଅଛନ୍ତି। କେନ୍ଦ୍ରାପଡ଼ା ଏଆର୍ଟି ସେଣ୍ଟରରେ 2003 ମସିହାଠାରୁ 2024 ମସିହା ଅକ୍ଟୋବର ମଧ୍ୟରେ 398, 358 ଏଚ୍ଆଇଭି ବ୍ୟକ୍ତିଙ୍କ ପଞ୍ଜୀକରଣ ହୋଇଥିବା ବେଳେ 347 ଜଣଙ୍କୁ ଔଷଧ ପ୍ରଦାନ କରାଯାଇଛି। 577 ଜଣ ଏଚ୍ଆଇଭି ସଂକ୍ରମିତ ବ୍ୟକ୍ତିଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାର ଅର୍ଥରାଶି ପ୍ରଦାନ କରାଯାଉଛି। 149 ଜଣ ଏଚ୍ଆଇଭି ପଜିଟିଭ୍ ବ୍ୟକ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ ଉପକୃତ ପାଇଁ ଅନିଚ୍ଛା ପ୍ରକାଶ କରିଥିବା ବେଳେ ଏବେ ଚାରି ଜଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜିର ଏହି ଦିବସର ପାଳନ ଉପଲକ୍ଷେ ବିଷୟବସ୍ତୁ ରହିଥିଲା "ଟେକ୍ the right path". ଏହି ଦିବସ ପାଳନ ଉପଲକ୍ଷେ ଏଏନ୍ଏମ୍ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ସଚେତନ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲା। ଏଚ୍ଆଇଭି ନୋଡାଲ ଅଧିକାରୀ ଡକ୍ଟର ପିକେ ବେହେରା ପାୱାର ପଏଣ୍ଟ ମାଧ୍ୟମରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଓ ରୋଗୀମାନଙ୍କୁ ପ୍ରଦାନ କରାଯାଉଥିବା ଚିକିତ୍ସା ଓ ପରୀକ୍ଷା ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ବୈଠକରେ ଡକ୍ଟର କିଶୋର ମିଶ୍ର, ଡକ୍ଟର ବିକେ ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ, ବିଏସ୍ଏସ୍ଓ ସୁଧାଂଶୁ ଶେଖର ବେହେରା, ଜିଲ୍ଲା ଟିବି ଏଚ୍ଆଇଭି କୋଅର୍ଡିନେଟର, ଜିଲ୍ଲା ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଏଏନ୍ଏମ୍ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଡିଏମ୍ଆର୍ସି ଏଚ୍ କୃଷ୍ଣଚନ୍ଦ୍ର ଲୋହା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସଚେତନତାର ବାର୍ତ୍ତା ସମାଜର ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଅନୁରୋଧ କରିଥିଲେ। Bureau report, NB live TV Odia.